ନମସ୍କାର, welcome to my channel Nirupama Vlogs। ଆସନ୍ତୁ ଆଜି ଜାଣିବା ବେତାର ଟେଲିଗ୍ରାଫର ଉଦ୍ଭାବକ ମାର୍କୋନୀଙ୍କ ଜୀବନୀ ବିଷୟରେ। ଦିନକୁ ଦିନ ବିଜ୍ଞାନ ପ୍ରଗତି କରୁଛି। ଦିନେ ବିଜ୍ଞାନ ଥିଲା କେତେ ତଳେ, ଏବେ ବିଜ୍ଞାନର ପରିସୀମା ମହାକାଶ ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଛି। ବିଜ୍ଞାନକୁ ଲୋକପ୍ରିୟ ତଥା ଆଗେଇ ନେବାରେ ଯେଉଁ କେତେଜଣ ବୈଜ୍ଞାନିକ ଉଦ୍ୟମ କରିଥିଲେ, ସେମାନଙ୍କ ମଧ୍ୟରେ ମାର୍କୋନୀ ଅନ୍ୟତମ। ସେ ଥିଲେ ରେଡ଼ିଓର ଉଦ୍ଭାବକ। ପଦାର୍ଥ ବିଜ୍ଞାନୀ ଗୁଲିଏଲମୋ ମାର୍କୋନୀ ବେତାର ଟେଲିଗ୍ରାଫ ଯନ୍ତ୍ରର କ୍ରମୋନ୍ନତି ଘଟାଇ ବେତାର ଯୋଗାଯୋଗକୁ ସଫଳ କରାଇଥିଲେ। 1908 ମସିହାରେ ମାର୍କୋନୀଙ୍କୁ କାର୍ଲ ଫର୍ଡିନାଣ୍ଡ ବ୍ରାଉନଙ୍କ ସହ ମିଳିତ ଭାବେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ବିଶ୍ୱବିଖ୍ୟାତ ପଦାର୍ଥବିତ୍ ମାର୍କୋନୀ 1874 ମସିହା ଏପ୍ରିଲ ମାସ 15 ତାରିଖ ଦିନ ଇଟାଲୀର ବୋଲୋନା ନାମକ ଏକ ସମ୍ଭ୍ରାନ୍ତ ଧନୀ ପରିବାରରେ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ଆର୍ଥିକ ଅବସ୍ଥା ଭଲ ଥିବାରୁ ଘରୋଇ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ମାର୍କୋନୀଙ୍କ ବାଲ୍ୟଶିକ୍ଷା ସମାପନ ପରେ ସେ ଲେଘନସ୍ଥିତ ଏକ ବୈଷୟିକ ବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ଏହି ସମୟରେ ମାର୍କୋନୀ ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ସମ୍ବନ୍ଧୀୟ ବୈଷୟିକ ଶିକ୍ଷା ଆଡ଼କୁ ମନ ବଳାଇଥିଲେ। ଫଳରେ ସେ ନିଜର ଚେଷ୍ଟା ଓ ଉଦ୍ୟମ ଫଳରେ ଜଣେ ଶ୍ରେଷ୍ଠ ପଦାର୍ଥ ବିଜ୍ଞାନୀ ହୋଇପାରିଥିଲେ। 1884 ମସିହାରେ ମାର୍କୋନୀ ପରିବାର ପଣ୍ଟକେଚସ୍ଥିତ ସେମାନଙ୍କ ଜମିଦାରୀ ସ୍ଥାନକୁ ଚାଲିଯାଇଥିଲେ। ମାର୍କୋନୀ ସେଠାରେ ଅବସ୍ଥାନ କରୁଥିବା ସମୟରେ ଜର୍ମାନୀ ବୈଜ୍ଞାନିକ ହେନେରିଓ ହର୍ଜଙ୍କଦ୍ୱାରା ପରିଚାଳିତ ହୋଇଥିବା ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ବା ବେତାର ତରଙ୍ଗର ଉତ୍ପାଦନ ସମ୍ବନ୍ଧୀୟ ଗବେଷଣାର ପୁନରାବୃତ୍ତି କରିଥିଲେ। ସେ ସମୟରେ ଟେଲିଗ୍ରାଫର ବ୍ୟବହାରିକ ବିନିଯୋଗ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉଥିଲା। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଆଗ୍ରହୀ ଥିଲେ। ଗୋଟିଏ ମହାଦେଶରୁ ଅନ୍ୟ ଏକ ମହାଦେଶକୁ ବାର୍ତ୍ତା ପଠାଇବା ପାଇଁ ସମୁଦ୍ରରେ କେବୁଲଗୁଡ଼ିକ ବିଛାଯାଇଥିଲା ଏବଂ ଏହି କେବୁଲ ଅତି ସତର୍କତା ସହିତ ନିର୍ମାଣ କରାଯାଉଥିଲା। ସଂକେତ ଦ୍ୱାରା ବାର୍ତ୍ତା ପ୍ରେରଣ ପାଇଁ ଓ ସଂକେତକୁ ସଂଗ୍ରହ କରିବା ଉଦ୍ଦେଶ୍ୟରେ ଏକ ବିଶେଷ ଧରଣର ଯନ୍ତ୍ରକୌଶଳରେ ସାହାଯ୍ୟ ନିଆଯାଉଥିଲା। କିନ୍ତୁ ଏହି ସୁଦୀର୍ଘ କେବୁଲଗୁଡ଼ିକର ରକ୍ଷଣାବେକ୍ଷଣ ଏକ ଜଟିଳ ସମସ୍ୟା ହୋଇପଡ଼ିବାରୁ ଦୂରଦୂରାନ୍ତ ସ୍ଥାନମାନଙ୍କୁ ସଂକେତର ସଞ୍ଚାରଣ ଘଟାଇବା ପାଇଁ ଅଭିନବ ଯନ୍ତ୍ରକୌଶଳ ଉଦ୍ଭାବନ କରିବାକୁ ବୈଜ୍ଞାନିକମାନେ ଆପ୍ରାଣ ଉଦ୍ୟମ କରୁଥିଲେ। ପରିବାହୀ ତାର ବା କେବୁଲ ସାହାଯ୍ୟ ନ ନେଇ ଏପରି ଏକ ପଦାର୍ଥ ସମ୍ପାଦନା ପାଇଁ ବୈଜ୍ଞାନିକମାନେ ଅତ୍ୟନ୍ତ ଆଶାୟୀ ହୋଇଥିଲେ। ତେଣୁ ଆଲୋକ ରଶ୍ମି ଦ୍ୱାରା ସଂକେତ ପ୍ରେରଣ କରି କୌଣସି ଏକ ସୁଦୂର ସ୍ଥାନରେ ସେହି ଆଲୋକ ରଶ୍ମିକୁ ସଂଗ୍ରହ କରି ତହିଁରୁ ସଂକେତକୁ ଉଦ୍ଧାର କରିବା ପାଇଁ ଯନ୍ତ୍ରକୌଶଳ ନିର୍ମାଣ କରିବାକୁ ବୈଜ୍ଞାନିକମାନେ ଚେଷ୍ଟା କରି ସଫଳ ହୋଇପାରିଥିଲେ। ଟେଲିଗ୍ରାଫର ବ୍ୟାପକ ପ୍ରାୟୋଗିକ ଉପଯୋଗ ଘଟାଇବା ପାଇଁ ମାର୍କୋନୀ ଉଚ୍ଚାଭିଳାଷ କରି ନିଜର ଲକ୍ଷ୍ୟ ହାସଲ ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ସେ ନିଜ ସୂକ୍ଷ୍ମ ବୁଦ୍ଧି ପ୍ରୟୋଗ କରି ଏକ ନୂତନ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ। ଆଲୋକ ରଶ୍ମିକୁ ବ୍ୟବହାର କରି ବୈଜ୍ଞାନିକମାନେ ଯେଉଁ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି, ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ଦ୍ୱାରା ସେ ସମସ୍ତ କାର୍ଯ୍ୟକୁ କରାଯାଇପାରିବ ବୋଲି ସେ ଜାଣିପାରିଥିଲେ। ଏପରି ଚିନ୍ତାଧାରାର ନିକଟବର୍ତ୍ତୀ ହୋଇ ସେ ଆଲୋକ ଜନିତ ଟେଲିଗ୍ରାଫ ତୁଲ୍ୟ କାର୍ଯ୍ୟ କରିପାରୁଥିବା ଗୋଟିଏ ଯନ୍ତ୍ର ନିର୍ମାଣ କରିବାକୁ ଚେଷ୍ଟିତ ହେଲେ। କେବଳ ଗୋଟିଏ ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ଉତ୍ପାଦନ ବା ଟ୍ରାନ୍ସମିଟର ଏବଂ ରିସିଭର ନିର୍ମାଣ କରିଦେବା ଦ୍ୱାରା ଏ ସମସ୍ୟାର ସମାଧାନ ହୋଇପାରିବ ନାହିଁ ବୋଲି ସେ ଜାଣିପାରିଥିଲେ। ପୃଥିବୀ ପୃଷ୍ଠର ବକ୍ରତା ଏରୂପ କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି କରିବ। ତେଣୁ ସେ ସମୟରେ ବୈଜ୍ଞାନିକମାନଙ୍କର ପଥ ଅନୁସରଣ କରି ସେ ସର୍ବପ୍ରଥମେ ଏହି ସମ୍ପର୍କୀୟ ଅଭିକ୍ରିୟାତ୍ମକ ଗବେଷଣାରେ ବ୍ୟସ୍ତ ରହିଲେ। କିନ୍ତୁ ପରୀକ୍ଷାଗାର ବାହାରେ ଗୋଟିଏ ଉନ୍ମୁକ୍ତ ସ୍ଥାନରେ ସେ ଗବେଷଣା କରିବାକୁ ଇଚ୍ଛା କରିଥିଲେ। ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ଉତ୍ପନ୍ନ କରିପାରୁଥିବା କେତୋଟି ଦୋଳକ ଏବଂ ତାକୁ ସଂଗ୍ରହ କରିପାରୁଥିବା କେତୋଟି ପରିଚାୟକ ନିର୍ମାଣ କରି ସାରିବା ପରେ ସେ ଯୋଗାଯୋଗ କାର୍ଯ୍ୟରେ ସେଗୁଡ଼ିକୁ ଲଗାଇବାକୁ ଉଦ୍ୟମ କଲେ। 1895 ମସିହାରେ ସେ ସର୍ବପ୍ରଥମେ ଏପରି ଉଦ୍ୟମରେ ସଫଳ ହେଲେ। ଲେଖକ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ମତରେ ସେ ଗୋଟିଏ ଦୋଳକଠାରୁ ବିପରୀତ ହେଉଥିବା ତରଙ୍ଗକୁ ପରିଚାୟକ ଦ୍ୱାରା ଚିହ୍ନଟ କରିପାରିଥିଲେ। ଗୋଟିଏ ପାହାଡ଼ ନିକଟରେ ସେ ଏହି ପରୀକ୍ଷାଟି କରିଥିଲେ। ଦୋଳକରୁ ବିପରୀତ ହେଉଥିବା ତରଙ୍ଗ ସ୍ୱତଃ ପାହାଡ଼ର ଅପର ପାର୍ଶ୍ୱକୁ ସଞ୍ଚାରିତ ହୋଇପାରୁଛି ବୋଲି ସେ ଜାଣିପାରିଥିଲେ ଏବଂ କୌଣସି ପ୍ରତିବନ୍ଧକ ଦ୍ୱାରା ଏହି ତରଙ୍ଗର ଗତିପଥ ବନ୍ଦ ହେଉ।
ନାହିଁ, ଏହା ମଧ୍ୟ ସେ ଜାଣିପାରିଥିଲେ। ଏହି ଗବେଷଣା କରିବା ପାଇଁ ଗବେଷଣାତ୍ମକ କାର୍ଯ୍ୟର ଉନ୍ନତି ବିଧାନରେ ପ୍ରଚୁର ଅର୍ଥର ଆବଶ୍ୟକତା ପଡ଼ୁଥିଲା। ତେଣୁ ସେ ତାଙ୍କ ପରିକଳ୍ପନାର ପୃଷ୍ଠପୋଷକତା ପାଇଁ ବିଭିନ୍ନ ସରକାରୀ ଓ ବେସରକାରୀ ମୁଖ୍ୟଙ୍କୁ ନିଜର ଲକ୍ଷ୍ୟ ସହିତ ପରିଚିତ କରାଇଥିଲେ। ଇଟାଲୀ ସରକାରଙ୍କୁ କୌଣସି ପ୍ରକାର ପ୍ରଭାବିତ କରି ନ ପାରିବାରୁ ସେ ଇଟାଲୀ ଛାଡ଼ି ଲଣ୍ଡନ ଚାଲିଯାଇଥିଲେ। ଲଣ୍ଡନର ଗଣବିଭାଗ ଇଞ୍ଜିନିୟର ୱିଲିୟମ ପ୍ରିସ୍ ମାର୍କୋନୀଙ୍କ ଉଦ୍ଭାବନ ସହ ପରିଚିତ ହୋଇ ତାଙ୍କ ଗବେଷଣାର ପୃଷ୍ଠପୋଷକତା ହେବାକୁ ରାଜି ହୋଇଥିଲେ। 1896 ମସିହାରେ ମାର୍କୋନୀ ବେତାର ଟେଲିଗ୍ରାଫ ସମ୍ବନ୍ଧୀୟ ନିଜ ନିର୍ମିତ ଏହି ଯନ୍ତ୍ରକୁ ପେଟେଣ୍ଟ କରାଇ ପାରିଥିଲେ। ଏହାପରେ ନିଜ ଦ୍ୱାରା ନିର୍ମିତ ଏକ ଯନ୍ତ୍ରଗୁଡ଼ିକ କ୍ରମାନ୍ୱିତ ସାଧନ କରି ସେ ସୁଦୂର ସ୍ଥାନଗୁଡ଼ିକ ସହ ବେତାର ଯୋଗାଯୋଗ ସ୍ଥାପନ କରିଥିଲେ। 1899 ମସିହାରେ 75 ମାଇଲ ଦୂରବର୍ତ୍ତୀ ସ୍ଥାନ ମଧ୍ୟରେ ବେତାର ଯୋଗାଯୋଗ ସ୍ଥାପନ କରି ସେ ସମଗ୍ର ବିଶ୍ୱ ପୃଥିବୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। ସେ 1897 ମସିହାରେ ଲଣ୍ଡନଠାରେ Wireless Telegraph and Signal Company Limited ନାମକ ଏକ ବ୍ୟବସାୟିକ ସଂଗଠନ ପ୍ରତିଷ୍ଠା କରିଥିଲେ। 1900 ଖ୍ରୀଷ୍ଟାବ୍ଦରେ ଏହାକୁ ମାର୍କୋନୀ ୱାୟାରଲେସ୍ ଟେଲିଗ୍ରାଫ କମ୍ପାନୀ ନାମରେ ନାମିତ କରାଇଲେ ଏବଂ ସମଗ୍ର ପୃଥିବୀରେ ବିଭିନ୍ନ ଦେଶଗୁଡ଼ିକ ସହିତ ଏହି କମ୍ପାନୀ ମାଧ୍ୟମରେ ବ୍ୟବସାୟିକ ସମ୍ପର୍କ ସ୍ଥାପିତ ହୋଇପାରିଥିଲେ। ଏ ଥିଲା ମାର୍କୋନୀଙ୍କ ଜୀବନୀ ବିଷୟରେ କିଛି ତଥ୍ୟ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ତୁମେ ଦେଖିପାରିବ ସର୍ବପ୍ରଥମେ। Thank you.